ଏଇଟା ହେଲା ଆମର ଆଜି ଦଶହରା ଲୁକ୍। ଆମେ ଦି ଜଣଙ୍କର ଆଜି ସମ୍ବଲପୁରୀ। ଜେଜେ ଏଇଠି ବସିଛନ୍ତି। ଆଜି ଦଶହରା ଭେଟି ଦେବେ ମୋ ଛୁଆକୁ 500, ମତେ 1000। ଦବ ନା ନାଇଁ ଦଶହରା ଭେଟି? କୁହ। ଦିଅ ଆଜି।
ଏଟା ଶୁଣୁନି କି ସାର୍?
ଆଉ ଲିପୁନ ଦବ ତା ଭଣଜାକୁ ଦଶହରା ଭେଟି। ଚାକିରି କଲାଣି। ତୁ ମତେ ବି ଦେ, ତୁ ଚାକିରି କରୁଛୁ ମାନେ ମତେ ଦବୁ।
ଡାକିଲେ
ଅନ୍ ବାପା, ଦଶହରା ଜୁହାର।
ଡାକିଲେ ଶୁଣୁନି କି ସାର୍?
ପଡ଼ିକି ତା ଉଠ ଫୁଲିଗଲାଣି।
ଭଲ ଭଲ ଦେଖା ଦେଖ ଅଛି ତ, କୁଟି ଦିଏ, କୁଟି ଦିଏ, ସେଇଠି କୁଟି ଦିଏ, ସେଇଠି ମାସିଆ ଦେଖେ।
ବର୍ଷା ହଉଛି, ଆମେ ଅଜା ଘରକୁ ଯିବା ବୋଲି ବାହାରିକି ବସିଛୁ, ଯାଇପାରୁନି। ଚାଲ ଟିକେ କହିଦେ ହାଇ, ଦଶହରା ଜୁହାର କହ, କହ, କହିବୁନି? ବାଏ। ଆଉ ଗୋଟେ ଫ୍ଲାଇଂ କିସ୍। ଏଇଟା ହେଲା ସମସ୍ତଙ୍କୁ ଦଶହରା ଜୁହାର। ତମକୁ ଦଶହରା ଜୁହାର। ତମକୁ ଦଶହରା ଭେଟିଟା ଦିଅ, ଦିଅ। ହାତ ମାରିଦେନେ ହବନି। କ୍ୟାସ୍, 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 ପଇସା ଦିଅ ଆମକୁ। ହବ ନା? କେଦିନ? କ୍ୟାମେରାରେ କହିଛ ତମେ, ପ୍ରମାଣ ରହିଲା। ଦବ ଆମକୁ ଯେଦିନ ଆନେବି ଯିବା ପୂର୍ବରୁ ଆମେ।
ଏଇ ଫଟୋଟା ହେଉଛି ମୋ ମାଆଙ୍କର। ତାଙ୍କ ପାଖରେ ବି ମୁଁ ନୂଆ ହାର, ନୂଆ ଚୁନି ପିନ୍ଧି ଦେଇଛି। ଦଶହରାରେ ତାର ନୂଆ ତାର ଚୁନି ଆଉ ହାର। ଅଷ୍ଟମୀରେ ସବୁଦିନ ପିନ୍ଧେ, ବଟ୍ ଏଥର ଦଶହରାରେ ପିନ୍ଧିଛି ଆଉ।
ହ୍ୟାପି ଦଶହରା ସମସ୍ତଙ୍କୁ ଆମ ତରଫରୁ। Hello friends, welcome back to my channel. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆମେ ବି ବହୁତ ଭଲରେ ଅଛୁ। ମୁଁ ଘରୁ ଜୁହାର ହେଇକି ଦଶହରା ଭେଟି ଆଦାୟ କରିବା ନେଇ ଅଜା ଘରକୁ ପଳେଇ ଆସିଛି। ତୁ ଆଜି ମୋତେ ବେଶୀ ଖାଇବୁ।
ବହୁତ।
ତ ଦଶହରାର ଅଜା ଘର ପୁରା ଖାଇବା ପିଇବା ବଢ଼ିଆ ହୁଏ, କିନ୍ତୁ ଏଥର ବର୍ଷା ସବୁ ଫ୍ଲପ୍ କରିଦେଇଛି। ଯାହା ବି ହଉ ହେଉଛି ଘର ଅଳ୍ପ ଲୋକଙ୍କ ଭିତରେ। ଆଉ ଇଏ ଆସିଗଲେ ଆମର ଇଏ ନାନୀ କମ୍ ମାଉସୀ।
ନାନୀ କମ୍ ମାଉସୀ, ଇଏ ମାଇଁ କମ୍ ମାଉସୀ।
ନା, ଆମର ମୁନାନୀ, ସେ ନାନୀ କମ୍ ମାଉସୀ। ତ ଆଜି ପୁରା ହଁ ନା, ହଁ, ମାଇଁ, ଆଈ ସବୁ ନାନୀ।
ଇଏ ବି ନାନୀ କମ୍ ମାଇଁ। ହଁ, ସେ ସବୁ ହେଇଗଲାଣି।
ତ ଆମର ଆଜି ଖିଆପିଆ ଏଠି ଗୋଟେ ହବ ଜୋରଦାର। କିସ କିସ ମେନୁ ହଉଛି ପୁରା?
ଡାଲି, ଭାତ, ଘାଣ୍ଟ, କଖରୁ କଟା, ଆଉ କଣ?
ସେଇଟା
ବରା ତରକାରୀ, ବରା ତରକାରୀ, ରାମରୁଚକ, ରାମରୁଚକ, ଆଉ ଫ୍ରାଇ ଗୋଟେ ଭେଜ ଫ୍ରାଇ ହବ। ଆଉ କଣ ହବ? କ୍ଷୀରି, ପାମ୍ପଡ଼।
ଆପଣମାନେ ତ ଭିଡ଼ିଓ ଦେଖିଲା ବେଳେ କାଲି ହେଇଯାଇଥିବ। ବାସି ବାସି ଯାହା ଥିବ, ଯିଏ ଆସିବ ଖାଇବ ନେଇ ଚାଲି ଆସିବ। ମାମା ନାନୀ କାଲି ଆସିବ, ବାସି ଖାଇବ।
କାଲି ଖାଇବ ନା?
ଯାହା ବଳିଥିବ ସେ ତା ଖାଇକି ଯିବ। ଆଉ ତ ଭିଡ଼ିଓଟା ପୁରା ଫାଷ୍ଟ ଲାଷ୍ଟ ଯାଏ ନିଶ୍ଚୟ ଦେଖିବେ।
ମାମା ନାନୀ ଦେଖିବ।
ଯଦି ଭଲ ଲାଗିଲା ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ସବସ୍କ୍ରାଇବ୍ ବଟନ୍ ପାଖରେ ଯୋଉ ବେଲ୍ ଆଇକନ୍ ବଟନ୍ ଅଛି, ତାକୁ ପ୍ରେସ୍ କରିବା ପାଇଁ ଜମା ବି ଭୁଲିବେନି। ତ ଆମ ସାଙ୍ଗରେ ଆଜି ପୁରା ଭିଡ଼ିଓଟା କଣ୍ଟିନ୍ୟୁ କରନ୍ତୁ।
ମୋର ବି ଟିକେ ତ ସବସ୍କ୍ରାଇବ କରିଦେଲୁ।
ଇଏ ଆଉ ଗୋଟେ ମୋ ନାନୀ ଏତେ ଦିନ ଯେ ସବସ୍କ୍ରାଇବ୍ କରନ୍ତି, ପାଠ ପଢୁଛୁ ନା ନାଇଁ? କହ ଖାଲି।
ନାଇଁ କହୁ ଖାଲି।
ସବସ୍କ୍ରାଇବ୍ ଏତେ ଦିନ ଯେ କରିନି।
ନା ଲୋ, ମୋର ଟିକେ କରିଦବୁ। ମୁଁ ଜାଣିନି ତୁ କରୁଛୁ ବୋଲି। ମୁଁ ଜାଣିଥିଲେ କରିଥାନ୍ତି ଜାଣୁ। ମୁଁ ଜାଣିନି।
କେଠି ଥିଲୁ କି ଏଇଠି?
ମୁଁ
ବର୍ଷ ଦେଢ ବର୍ଷ ହେଲାଣି ଭିଡ଼ିଓ କରିନି। ସେ ଏତେ ଦିନ ମୋ ଭିଡ଼ିଓ ସବସ୍କ୍ରାଇବ୍ କରିନି।
ଶୁଣୁ, ତୁ ମୋର କରିଦବୁ।
ଏଇ ହେଲା ଦୁଃଖ।
ତୁ ନିଜେ କରିଦବୁ ହେଲା ସବସ୍କ୍ରାଇବ।
ହଉ, ତ ଚାଲନ୍ତୁ ଦେଖିବା କଣ କଣ ହଉଛି ଆଜି। ଆଉ ମାଉସୀଙ୍କର ମେହେନ୍ଦି। ଏ ଦି ଜଣ ନିଖାନ ଝିଅ ଦି ଜଣ ଆସିକି ପହଞ୍ଚିଲେ ଏବେ। ଏ ଦି ଜଣ ଟୁଇନ୍ସ। ଇଏ ଭଲ ମେହେନ୍ଦି କରେ, ସେଥିପାଇଁ ଆର ବେଶୀ ଭାଉ। ସମସ୍ତେ ଚାହିଁଛନ୍ତି ତ ଏ ମେହେନ୍ଦି କରିଦେବ ଆସିନେ, ସେ ବେଶୀ ଫୁଲେଇ ହଉଛୁ। ଏଇଟା ହେଲା ମିଲ୍ ମାଉସୀଙ୍କର ହେଇଛି। ଆମମାନଙ୍କର ବି ସବୁ ହବ ସନ୍ଧ୍ୟାବେଳକୁ। ଆମେ ଖାଇ ପିଇ ସାରିନେ, ଛୁଆକୁ ଖୁଆଇ ସାରିନେ, ସେ ଶୋଇଲା ଭିତରେ ମୋର କରିଦେବୁ। ମୋର ଖାଇ ପିଇ ସାଙ୍ଗରେ ଆଉ ମତଲବ ନାହିଁ ନା। ଏଇଠି ସବୁ ବସିକି ତାଙ୍କର ଗୋଲ ଟେବୁଲ ବୈଠକ ଚାଲିଛି। ସକାଳୁ ପୁରା ବର୍ଷା ଏତେ, ଏବେ ଟିକେ ଖରା ବାହାରିଛି। ଚାଲ ଛବିନାନୀ, ଯିବା। ଆମେ ଯାଉଛେ ଏବେ ଉପରକୁ। ଉପରେ ରୋଷେଇବାସ ହଉଛୁ। ବର୍ଷା ନାଗି ଆଉ କେଠି ହେଇପାରିଲାନି। ଉପରେ ରୋଷେଇବାସ ହଉଛୁ। କ'ଣ କେତେ ବାଟ ଗଲାଣି ଇନ୍ସପେକ୍ସନ ଆମେ ଆସିଛୁ। ଗେଲୁ, bye bye, tata, bye bye, bye bye. ପିଇସାଙ୍ଗ ସାଙ୍ଗରେ ତାର ମଜା ଚାଲିଛି। ଅଜା ଆସିଛନ୍ତି ଆଉ। ତ।
ଏଇଠି ସବୁ ରୋଷେଇବାସ ଚାଲିଛି। ମେନୁ ତ ଶୁଣିଲେ କ'ଣ ହେଉଛି, ହେଇସାରିଲାଣି, ଦେଖିବା ଆଉ। ରାମରୁଚ ଏଟା ଛବି ନାନୀ ଆଣିଥିଲା ଯୌତୁକ ଡ୍ରେସିଂ ଟେବୁଲ। ତାର ଏବେ ଇଣ୍ଟେରିୟର କରିକି ଆକୁ ଉପରକୁ ଫିଙ୍ଗି ଦେଇଛି। ତ ବାପା ଦେଇଛନ୍ତି ଛବି ନାନୀ, ତ ଏଠି ରଖିଦେଲୁ ଆଣିକି। ପୁରା ଅଜା ଘର ଏରିଆ। ଏଇ ସିଧାଟା ପୁରା ଯୋଉଠି ନଡ଼ିଆ ଗଛ ଗାଡ଼ି ଫାଡ଼ି ରହିଛି, ସେପଟେ ଆଇସ୍ ଫ୍ୟାକ୍ଟ୍ରିଟା, ଏପଟେ ମାଛ ଗୋଦାମ, ଏଇ କୋଲ୍ଡ ଷ୍ଟୋରେଜ ରୁମ୍। ଏଟା ପୁରା ବଡ଼ ପୋଖରୀ ଥିଲା, ଏଇଟା ଅଧା ପୋତା। ଏଇ ଯୋଉ ଗାଡ଼ି ଯେତେ ଯାଏଁ ଥିଲା ସେତେ ଯାଏଁ ପୁରା ପୋଖରୀ ଥିଲା। ଗାଡ଼ି ପଛପଟେ ଆଇସ୍ ଫ୍ୟାକ୍ଟ୍ରି, ସେତେ ଯାଏଁ ପୁରା ପୋଖରୀଟା ଥିଲା, ଏଇଟା ଅଧା ପୋତା ହେଇଯାଇଛି। ଆଉ ଏଇ ଘରଟା ହେଲା ଅଜାଙ୍କର ଫାଷ୍ଟ ବନେଇଥିଲେ, ପୁରୁଣା ଘର, ଏଇଟା ନୂଆ ହେଇଛି। ଏଇଟା କୁନ ମାମୁଙ୍କର ଅଫିସ ଘରଟା, ଏଇଟା ପୋଖରୀ ସେପଟେ। ଏଇଟା ମେନ୍ ଏଣ୍ଟ୍ରାନ୍ସଟା। ଆଉ ମେନ୍ ଏଣ୍ଟ୍ରାନ୍ସଟା ଦେଖାଉଛି କେମିତି ସଜା ହେଇଛି। ଏଇଟା ହେଲା ଫ୍ରଣ୍ଟ ଭ୍ୟୁଟା। ଆଉ ମାଉସୀଙ୍କର ସାରିକି ଆସିଲା ଡଲି ମାଙ୍କ ପାଖକୁ।
ଛାଡ଼, ଯିଏ ଯୁଆଡ଼େ ଯାଉଥିବ ତା ପଛ।
ତାଙ୍କର ଡାହାଣ ହାତ କଲେ।
ତୋର ଗୋଷ୍ଠୀ ରାଶି ଗଣନା କରିବି ମୁଁ, ବୁଝିଲୁ? ପାନଟା ବନା ସରୁ। ପାନ ଦେଇ, ଚୂନ ଦେଇ, ଗିଲା ଦେଇ, ଖଇରା ଦେଇ, ଟିକେ ମିଠା ଗୁଳା ଦେଲେ, ଗୁଜୁରାତି ଦେଲେ, ଡାଲଚିନି ଦେଲେ।
ହଁ।
ଭିଡ଼ିଓ କରିକି କରୁଥିଲି।
ନାନୀ କାଇଁ, ନାନୀ?
ଛୁଆ, ଲବଙ୍ଗ ଦିଆ ପାନ ଖାଇବା ଚାଲିଆ।
ସବୁ ଖାଇବା ଆସିକି ଡାଇନିଂ ଟେବୁଲ୍ ଉପରେ ରହିଯାଇଛି। ଭାତ, ଡାଲି, ରାମରୋଚ, ଘାଣ୍ଟ, ଏଇଟା ଖଟା, କ୍ଷୀରି ଆଉ ଗୋଟେ ମିକ୍ସ ଫ୍ରାଏ ଭଳିଆ ହେଇଛି, ପାମ୍ପଡ଼। ତ ଏଇଟା ଥିଲା ଆମର ଆଜି ଦଶହରା ମେନୁ। ପିସା, ଆଉ କିଛି ନେବେ?
ଏଇ ଫଟୋ ଉଠଉଛୁ।
ଆଉ କିଛି ନେବେନି ନା ଆର?
ପତର ଖାଲି ହେଇଗଲା ପରେ ତୁ ଆସିକି ଫଟୋଟା ଉଠଉଛୁ।
ଇଏ କିଏ ଗେଲୁ? ଇଏ କିଏ? ଦିଦି। ସିଏ ବି ଡରିଗଲାଣି। ଗେଲୁ, ଗୋଟେ ଦିଦିଙ୍କୁ ଏମିତି କରିଦେ। ଗେଲୁ, ଟିକେ ଦିଦିକୁ କରିଦେ। ଏଇ ଦିଦିକୁ କରିଦେ। ମାନେ ଖାନି ବସିଲେ ଖାଇତେ ସିପୁନ। ସେ କହୁଛି ମୁଁ ଉପରକୁ ମଗନି, କିଏ କାଳେ ମନେ ନେଇଯିବ। ହଁ, ସେଇ ସରିଲା ନା ତମର ଖାଇବା? ଆଉ ପାଏସ, ଆଉ କିସ ଖାଇବ? ଆଉ କିସ ରହିଲାନି ଖାନି ତମର ଅଫସୋସ? ମନ ଶାନ୍ତି ହେଲା ନା? ଆଉ ମନ ଶାନ୍ତି ହେଲା ନା? ନା ଆଉ କିଛି ତରକାରୀ? ଭାତ ତ ଛାଡ଼ିଲ। ସେଇ ନେଇକି ତମର ଖାଲି କ୍ଷୀରି ଗ୍ଲାସ ଭର୍ତ୍ତି ହେଇଛି ନା? ଓହୋ, ହଉ। ଖାଲି ଝିଅଙ୍କର ଖାଇବ, ଜଇଙ୍କର ଖାଇବନି ନା? ହଉ। ଡଲିମାଙ୍କର ଆଉ ସେ କପ୍ର ପିଇକି ମନ ଶାନ୍ତି ହେଲାନି, ସେ ତାଟିଆର ଆଣିଲେ କ୍ଷୀରି ପିଇବେ। ତମ ହେଲାଣି, ଆଉ ଏତିକି ଟିକେ ଟିକେ ଅଛି ଯାହା। ଆଉ ହେଲା ଆମର ଆଉ ଜଣେ ମାଇଁ ସୁନ୍ଦରୀ ପାଇଁ। କାହାକୁ କହୁନି, ମୋର ଗୋଟେ ଚ୍ୟାନେଲ ଅଛି, ସେଇଟାରୁ ଦେବି ତମ ଭିଡ଼ିଓ, ବୁଝିଲ? ଇଏ ଆଗରୁ ବହୁତ ଆସିଲେ ଆମ ସାଙ୍ଗରେ, ବହୁତ ଦିନ ପରେ ତାଙ୍କର ଆଜି ଦେଖା ହେଲା।
ନାନୀ ଆମର ଟିକେ ବ୍ରେକ୍ ନେଇଛି, ସେ ଆସୁଥିଲା, ମଝିରେ ମଝିରେ ଟିକେ ବ୍ରେକ୍ ହେଇଯାଉଛି।
ସିଏ ଆସନ୍ତି, ଆମେ ଆସିପାରୁନଥିଲୁ।
ଏତେ ଖାଇଲେ ଯେ ସେ ଉଠି ପାରିଲେନି। ଛବି ନାନୀ ଫେର ଗଲା ଟେକିତେ ତାକୁ। ଡଲିମାଙ୍କ ଉପରେ ପଡ଼ିଯିବ ଯଦି ଗଲା, ସିଏ ଆହୁରି ଅବସ୍ଥା ଖରାପ। ତ ଇଏ ଥିଲା ଆମର ଦଶହରା ଦିନର ଭିଡ଼ିଓ। ମୁଁ କିଛି କିଛି କ୍ଲିପ୍ ନେଇକି ଭିଡ଼ିଓଟା ବନେଇଛି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଲା ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ସବସ୍କ୍ରାଇବ୍ ବଟନ୍ ପାଖରେ ଯେଉଁ ବେଲ୍ ଆଇକନ୍ ବଟନ୍ ଅଛି, ତାକୁ ପ୍ରେସ୍ କରିବା ପାଇଁ ଜମା ବି ଭୁଲିବେନି। ଆଉ ନବମୀ ଦିନ ମୁଁ କିଛି ଭିଡ଼ିଓ ସୁଟ୍ କରିନଥିଲି। ସେଦିନ ସନ୍ଧ୍ୟାରେ ଆମେ ଜୁନା, ଆମେ ମିଲମାଉସୀ, ମୁଁ, ଅନୁବାପା, ପୁପଲୁ ଟିକେ ଯାଇଥିଲୁ ବୁଲିବା ପାଇଁ। ଆମେ ଏଇ ଚାରି ପାଞ୍ଚ ଜଣ ଆମ ଘର ପାଖରେ ଦୁଇ ତିନିଟା ଠାକୁର ମେଢ଼ ହୁଏ, ସେଠିକି ଯାଇଥିଲୁ ବୁଲିବା ପାଇଁ। ତ ତାର କିଛି କିଛି କ୍ଲିପ୍ ମୁଁ ନେଇଛି, ଆପଣମାନଙ୍କ ସହିତ ସେଇଟା ସେୟାର କରୁଛି। ଏଇ ଗେଟ୍ଟା ହେଉଛି ଆମ ଛକରେ ଯେଉଁଟା ହେଇଥିଲା, ସେଇ ଠାକୁରଙ୍କ ପାଖରେ ଯେଉଁ ଗେଟ୍ ଆଉ ଲାଇଟିଂ ହେଇଥିଲା, ତାର କିଛି କ୍ଲିପ୍। ଏଇଟା ହେଉଛି ଆମ ଛକ ପାଖରେ ଯେଉଁ ମେଢ଼ ହେଇଛି ତାର ମଣ୍ଡପଟା। ତ ଆଶା କରୁଛି ଆପଣଙ୍କୁ ଭିଡ଼ିଓଟା ଭଲ ଲାଗିଥିବ।